ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମେ ବର୍ତ୍ତମାନ ବସିଛୁ ଆମର ପାଣିମାଣ୍ଡୁଅ ଗ୍ରାମ ମହାନଦୀ କୂଳ ଗାଦି ବ୍ରହ୍ମ ଆଶ୍ରମ ନିକଟରେ। ଜଣେ ଭକ୍ତ ଲୋକ ବୁଲି ବୁଲି ଆସିଛନ୍ତି, ପହଞ୍ଚିଛନ୍ତି। ତାଙ୍କ ସହିତ ଟିକେ ଯୋଗାଯୋଗ କରିବା, ତାଙ୍କ କଥା ଟିକେ ଶୁଣିବା। ଆଚ୍ଛା ବାବା, ତମ ଘର କେଉଁଠା ଥିଲା?
ଏଇଠି।
ହଁ, ତମ ଘର କେଉଁ ଜାଗାରେ?
ଆମର ଅଛି ନୂଆ ସାହି।
କହୁନୁ ବଡ଼ ପାଟିରେ।
ନୂଆ ସାହି।
ନୂଆ ସାହି।
ନୂଆ ସାହି।
ଆଚ୍ଛା, ଏ ଠାକୁରଙ୍କ କତିକି କେମିତି ଆସି ପହଞ୍ଚିଲ ଏଠୁ ଖୋଜି ଖୋଜିକିନି?
ଏଠି? ଏଠି ବାପା ମାନେ ଯିବା ଆସିବା କରୁଥିଲେ ଏପଟେ।
ଆଚ୍ଛା, ତମ ନାଁ କ'ଣ?
ନାଁ ହେଉଛି ବିଦ୍ୟା।
ହୁଁ?
ବିଦ୍ୟା।
ବିଦ୍ୟା। ଆଚ୍ଛା, ତେଣୁ ଏଇଠି ରହିବ ଭାବୁଛ?
ହଁ, ରହିବା।
ରହି ଏଠି କ'ଣ କରିବ?
ଏଠି ସବୁ ଯେଉଁ ସମୟରେ ଭଜନ କୀର୍ତ୍ତନ ହବ, ସେତେବେଳକୁ ଯାହା
ହଁ, କ'ଣ ହବ?
ଯାହା
ଭଜନ କୀର୍ତ୍ତନ କରିବ?
ଭଜନ କୀର୍ତ୍ତନ ଯାହା ଯେତେବେଳେ ଏ ଯେଉଁ ଧାନ ହବ, ସେଇ ସମୟରେ ହବ ଆଉ।
ଆଚ୍ଛା, ଆଉ ତମେ କ'ଣ ଦୀକ୍ଷା ନେଇଯାଇଛ?
ଦୀକ୍ଷା ତ ଅନ୍ୟ ପ୍ରକାର ହେଇଯାଉଛି ଆଉ ଟିକେ।
ହୁଁ ହୁଁ ହୁଁ। ତେଣୁ ଯାହା ହଉ।
ସେ ଦୀକ୍ଷା ତ ଏଥର ତ ବସେ ନା, ଅବଶ୍ୟ ଯଦି ଲାଇନ୍ଟା କରିଦେଉଛୁ, ସେ ଗୋଟେ ଲାଇନ୍ଟା କରିଦେଲେ ବି ମଧ୍ୟ ଟିକେ ରହିଲୁ।
ହୁଁ ହୁଁ ହୁଁ
ଆଉ ଅସୁବିଧା ବାଟକୁ ହବ ନାହିଁ, ଲାଇନ୍ ବାଟ ହେଇଗଲା।
ଯାହା ହଉ, ଦେଖନ୍ତୁ ଆପଣମାନେ, ଏ ଜଣେ ହେଉଛନ୍ତି ଆଦିବାସୀ ପିଲା। ତେଣୁ ଘର ହେଉଛି ବାଲେଶ୍ୱର ବୈଶିଙ୍ଗା। ତାଙ୍କ ବାପା ଆଉ ମା ତାଙ୍କ ସାଥିରେ ସିଏ ଆସି ଏ କଟକ ଜିଲ୍ଲା ରଘୁନାଥପୁର ସ୍ଥିତ ପାଖାପାଖି କିଛି ଦିନ ହେଲା ରହୁଥିଲେ। ତେଣୁ ବାପା ମା ଯିବା ପରେ ଇଏ ପ୍ରଭୁଙ୍କ ନାମରେ ନିୟୋଜିତ ହେଇକିନି ମୁଣ୍ଡରେ କେମିତି ଜଟା ବାନ୍ଧିଛନ୍ତି ଆପଣ ଦେଖନ୍ତୁ। ତେଣୁ ଏ ଯେଉଁ ଜଟା ବାନ୍ଧିକିନି ଇଏ ସାଧୁ ସନ୍ଥ ହେବା ପାଇଁକି ଇଚ୍ଛା କରି ପ୍ରଭୁଙ୍କ ନାମକୁ ଚିନ୍ତା କରି ଆସି ପହଞ୍ଚିଛନ୍ତି ଏଇ ଯେଉଁ ପାଣିମାଣ୍ଡୁଅ ଗ୍ରାମ ଗାଦି ବ୍ରହ୍ମ ଆଶ୍ରମ ନିକଟରେ। ତେଣୁ ଏ ଗାଦି ବ୍ରହ୍ମ ଆଶ୍ରମ କହିଲେ ଏହା ତ ଯୁଗାନୁକ୍ରମ ମହାପୁରୁଷଙ୍କ ବେଳର ଇଏ ଆଶ୍ରମ। ଏଠି ଚୈତନ୍ୟ ଦେବ ଆସିଛନ୍ତି, ଏଠି ନାମ ସଂକୀର୍ତ୍ତନ କରିଛନ୍ତି, ଏଠି ପାଣ୍ଡବମାନେ ମଧ୍ୟ ଆସିଛନ୍ତି, ପଞ୍ଚ ମହାପୁରୁଷମାନେ ବସିକିନି ଏଠି ବିଚାର କରିଛନ୍ତି। ତେଣୁ ଯାହା ହଉ, କାଳାନୁକ୍ରମେ ଇଏ ଗୁପ୍ତ ହେଇକିନି ଥିଲା, ତେଣୁ ଧୀରେ ଧୀରେ ପ୍ରକାଶ ହେଉଛି। ତେଣୁ ମହାପୁରୁଷ ଲେଖିଲେ ସେ କଥା, କହିଲେ ଗୁପତ ପ୍ରକାଶ ଯେଉଁ ଦିନୁ ହେବ ଉଶ୍ୱାସ ହୋଇବ ମହି। ତେଣୁ ଏଥିରୁ ଜଣାପଡ଼େ ବୋଧେ ପରିବର୍ତ୍ତନର ସମୟ ଆସିଛି, ଯାହାକି ଏ କମ୍ ବୟସର ପିଲାମାନେ, ଏ ଜଣେ ଆଦିବାସୀ ପିଲା, ପାଠଶାଠ ଅବଶ୍ୟ ପଢ଼ିନାହାନ୍ତି, କିନ୍ତୁ ପ୍ରଭୁଙ୍କ କର୍ମରେ ନିୟୋଜିତ ଆଉ ପ୍ରଭୁଙ୍କ ଭାବରେ ନିୟୋଜିତ ହେଇ ଏଠି ଆସି ପଶି ପହଞ୍ଚିଛନ୍ତି। ଆଚ୍ଛା ବାବା, କାଲି କେତେବେଳେ ପହଞ୍ଚିଲ ଏଠି? 6ଟା। କାଲି କ'ଣ ଖାଇଥିଲ?
7ଟା। କାଲି ଖାଇନୁ, ଅବଶ୍ୟ ପାଣି ଟିକେ ପିଇ ଦେଇକିରି।
ଆଚ୍ଛା, ଏଠି କ'ଣ ନଥିଲେ ଲୋକ, କାହାକୁ ମାଗାମାଗି କରି ଖାଇଲନି?
ଆଉ ସେ ଔଷଧ ମାରିଲୁ। ଆଉ କିଛି ତା ଦେହରେ କଟି ଯାଇଛନ୍ତି। ଆଉ ଯାହା ରହିଯାଇଛନ୍ତି ସେଇଆକୁ।
ତେଣୁ ଯାହା ହଉ, ସେ ଜଣେ ଭକ୍ତ ଲୋକ, ଭକ୍ତ ତ ପାଗଳ ଆଉ ଚଞ୍ଚଳ। ତେଣୁ ଭକ୍ତି କ୍ରିୟାକୁ ଧରିକିନି ସେ ବୁଲୁଛନ୍ତି। ତେଣୁ ଜ୍ଞାନ କହିଲେ ସେ କିଛି ବୁଝେନି କି ବୁଝୁନାହାନ୍ତି। ତେଣୁ ଏଇ ପ୍ରକାର କ୍ରିୟାରେ ସେ ଆସି ପହଞ୍ଚିଛନ୍ତି। ଏମିତି ମହାପୁରୁଷ କହିଲେ, ଅନେକ ଭକ୍ତ ତରିବେ ଉପଦେଶେ କୀର୍ତ୍ତନ ମଣ୍ଡଳୀ କରି, ଆପଣେ ତରିବେ ଗୁରୁଙ୍କୁ ତାରିବେ ଭକତି ଭାବକୁ ଧରି। ଯାହା ହଉ, ଆଜି ସେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି ଆଉ ଏ ଆଶ୍ରମରେ ରହିବେ ବୋଲି ସେ କିଛି ଦିନ କହୁଛନ୍ତି ଆଉ ଏ ଆଶ୍ରମକୁ ସଜାଡ଼ି ଦେବେ। ଏହା ହେଉଛି ଗୋଟେ ଜଙ୍ଗଲ ପରିସର ଭିତରର ଆଶ୍ରମ, ଏଠି କିଛି ନାହିଁ, ଇଏ ହେଉଛି ଶୂନ୍ୟ। ଏଠି ଘର ନାହିଁ କି ଦ୍ୱାର ନାହିଁ, କେବଳ ଯାହା ଦେଖୁଛନ୍ତି ଏଇ ଗାଦି ବ୍ରହ୍ମ ଆଶ୍ରମ। ମହୋତ୍ସବ କ୍ରିୟା ହଏ ବର୍ଷକେ ଥରେ।
ତେଣୁ ଏବେ ଯାହା ହେଉ ବର୍ଷରେ 5-7 ଥର ଚାଲୁଛି। ସଂକ୍ରାନ୍ତି ପୂର୍ଣ୍ଣିମା ମଧ୍ୟ ଏଠି କରାଯାଉଛି। ତେଣୁ ଯଦି ଆପଣମାନେ କେବେ ଇଚ୍ଛା କରନ୍ତି ଆସିବା ପାଇଁକି, ତାହେଲେ ଏଠି ପହଞ୍ଚିବେ। ଇଏ ହେଉଛି ମହାନଦୀ କୂଳ ପାଣିମାଣ୍ଡୁଅ, ଗାଁ ନାଁ ହେଉଛି ପାଣିମାଣ୍ଡୁଅ, ଆଉ ଗାଦି ବ୍ରହ୍ମ ଆଶ୍ରମ। ତେଣୁ ତାରପୁର ଦେଇକିନି ଆସିଲେ, ପାରାଦୀପରୁ ତାରପୁର ଦେଇକିନି ଆସିଲେ ଏଠିକି 10 କିଲୋମିଟର ବ୍ରିଜ୍ ପାର ହେଇକିରି ମାଳହାଟଠୁ ନଈବନ୍ଧରେ ମହାନଦୀ ଉତ୍ତର ପାର୍ଶ୍ୱ ବନ୍ଧରେ ଆସିଲେ 10 କିଲୋମିଟର। ଆଉ ଯଦି କଟକ ଦେଇକିନି ଆସିବେ, ଏପଟେ କିଶୋରନଗର ଦେଇକିନି ଏ ଜାଗାରେ ପହଞ୍ଚିଲେ, ଏ ଜାଗା ହେଉଛି ସେଇଠୁ କିଶୋରନଗର ପାଖରୁ ଏଠି 10 କିଲୋମିଟର। ତେଣୁ ଏପଟରେ ଯଦି ନେମାଳରୁ ଆସିବେ ତାହେଲେ 5 କିଲୋମିଟର। ତେଣୁ ନେମାଳର ଦକ୍ଷିଣ ଭାଗରେ, ଚିତ୍ରପଳା ନଦୀ ଦକ୍ଷିଣ ଭାଗରେ, ମହାନଦୀର ଉତ୍ତର ଭାଗରେ ଯାହା ମହାପୁରୁଷ ଲେଖିଛନ୍ତି ଗୋପ ବୃନ୍ଦାବନ ମଣ୍ଡଳର କଥା, ସେଇ ଗୋପ ବୃନ୍ଦାବନ ମଣ୍ଡଳ ଭିତରେ ଇଏ ପୀଠଟି ନିର୍ମିତ ହେଇଛି। ତେଣୁ ଏଇ ଯେଉଁ ପୀଠଟି ଇଏ ହେଉଛି ସ୍ୱତନ୍ତ୍ର କଥା, ଯାହାକୁ ମହାପୁରୁଷ କହିଥିଲେ। ଏଠି ଗୋପାଳମାନେ ରହୁଥିଲେ, ଓଗାଳ କରନ୍ତି, ଆଉ ଗୋପାଳମାନେ ବର୍ଷକୁ ଥରେ ତାଙ୍କର ନିୟନ୍ତ୍ରଣ କ୍ରିୟା ପୂଜା ପଦ୍ଧତି ଓଗାଳ କରନ୍ତି। ଆଉ ତାଙ୍କର ଏଇ ଯେଉଁ ଗୋଷ୍ଠ ପୂଜାଟେ ଏଠି ମଧ୍ୟ କରାଯାଇଥାଏ। ତେଣୁ ଏଇ ଯେଉଁ ଗୋଷ୍ଠ ପୂଜା କରିଥାଏ, ତେଣୁ ମହାପୁରୁଷ କହିଛନ୍ତି ସେଇ କଥା, କହିଲେ ସେ ସମୟ ଆସିଲେ ଇଏ ସବୁ ଗୁଡ଼ାକ ହେବ। ତେଣୁ ପୁଣି ମଧ୍ୟ କହିଲେ, ଶ୍ୱାନ ଶୃଗାଳ ଯେ ସଭା କରୁଥିବେ, ସ୍ଥାନ ଛାଡ଼ିଯିବେ କାଳି, ଏ ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ ଅକଳି। ଶିବକଳ୍ପ ନବନିର୍ଘଣ୍ଟ ମଧ୍ୟରେ ମହାପୁରୁଷ ଏ କଥା ଲେଖିଛନ୍ତି। ତେଣୁ ଆଜି ସେ ପୀଠଟି ଉଦ୍ଧାର ହେଉଛି, ଧୀରେ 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 ଚାଲିଛି। ତେଣୁ ଏ ବାଲେଶ୍ୱରରୁ ଜଣେ ଆଦିବାସୀ ପିଲା, ସେ ଯାହା ହେଉ ପ୍ରଭୁଙ୍କ ଦୟାରୁ କ'ଣ ସେ ପାଇଛି ନ ପାଇଛି ସେ କଥା ସେ ତା ଅନୁଭୂତିର କଥା ସିଏ କେବଳ ଜାଣିଛନ୍ତି। ତେଣୁ ଆମ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଆପଣମାନେ ତାଙ୍କୁ ଭଲକିରି ଦେଖନ୍ତୁ। ଇଏ ହେଉଛନ୍ତି ସେଇ ପିଲା, ଇଏ ଜଣେ ଭକ୍ତ ଅଙ୍ଗରେ ଜନ୍ମ ନେଇଛନ୍ତି, ତେଣୁ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଯାହା ହେଉ, ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ଆମେ ଅନେକ କଥାକୁ ଆଲୋଚନା ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ବର୍ତ୍ତମାନ ପାଇଁକି ମାଣିକି ବିରାମ ଦେଇ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।